ଦେଖନ୍ତୁ, ମା ପାଇଁ ଗଛଟିଏ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ଉଦ୍ଦେଶ୍ୟ ଯେ ମାଆଟିଏ ଯେମିତି ତା'ର ପିଲାକୁ ଯତ୍ନର ସହିତ ପାଳନ କରେ, ଆମେ ଯଦି ମାଆଙ୍କ ହାତରେ ଗଛଟିଏ ଲଗାଇବା ତାହେଲେ ଠିକ୍ ସେଭଳି ସିଏ ତା'ର ଗଛକୁ ପାଳନ କରିବ ଆଉ ବଞ୍ଚିବାକୁ ଦେବ। କାରଣ ହେଉଛି ଯେ ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଥିବେ ସବୁଆଡ଼େ ଖାଲି ଇଣ୍ଡଷ୍ଟ୍ରି, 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 ଗଛକୁ କାଟିକି ଇଣ୍ଡଷ୍ଟ୍ରି କରାହେଉଛି। ତେଣୁ ମଣିଷ ବଞ୍ଚିବାକୁ ହେଲେ ଅମ୍ଳଜାନ ଦରକାର। ତେଣୁ ଅମ୍ଳଜାନ କେଉଁଠୁ ଆସିବ? ଯଦି ଆମେ ସଂସାରରେ ଗଛ କାଟିଦେବା ଅମ୍ଳଜାନ ମିଳିବନି। ତେଣୁ ଇଏ ଆମ ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ହେଉଛି ଯେ ଅମ୍ଳଜାନ ଜମା ସର୍ଟେଜ୍ ନ ହେଉ ଆଉ ସାଧାରଣ ଲୋକ ଅମ୍ଳଜାନ ବିନା ନ ମିଳୁ, ନ ମରୁ। ତେଣୁ ଏ ଯେଉଁ କରାହେଉଛି, ପ୍ରସ୍ତୁତ କରାହେଉଛି ଯେ ପ୍ରତି ଗାଁକୁ ଆମେ ଯିବୁ, ସବୁଆଡ଼େ ମାଆଙ୍କ ମାଧ୍ୟମରେ ଗୋଟେ ଗୋଟେ ଗଛ ଲଗାଇବୁ। ତେଣୁ ଆଜିର କାର୍ଯ୍ୟକ୍ରମରେ ଆମର ପ୍ରିୟ ସାଂସଦ ରବିନାରାୟଣ ବେହେରା ଆସିଛନ୍ତି। ଆମେ ବରପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରହି ଏଠି ଗଛ ଲଗେଇଲୁ, ଲଗେଇକି ବାର୍ତ୍ତା ଦେଲୁ ଯେ ସମସ୍ତେ ମାଆମାନେ ଗଛ ବି ବଣ୍ଟନ କଲୁ। ମାଆମାନଙ୍କ ମାଧ୍ୟମରେ ଗଛ ନେଇକି ତାଙ୍କ ବାଡ଼ିରେ ଲଗାନ୍ତୁ ଆଉ ସେ ନିଜେ ଯତ୍ନ କରନ୍ତୁ। ଆମେ ଯଦି ବାହାରେ କେଉଁଠି ଗୋଟେ ଗଛ ଲଗେଇଦେବା, ହୁଏତ କେହି ଯତ୍ନ ନ ନେଇପାରନ୍ତି, କିନ୍ତୁ ମାଆଟିଏ ତା ବାଡ଼ିରେ ଲଗେଇଲେ ନିଶ୍ଚିତ ଯତ୍ନ ନେବ।
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶରେ ସମଗ୍ର ଭାରତବର୍ଷରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଚାଲିଛି। ଯଦି ବଞ୍ଚିବାର ଅଛି, ପରିବେଶକୁ ସଚେତନ କରିବାର ଅଛି, ପରିବେଶକୁ ସୁରକ୍ଷା କରିବାର ଅଛି। ବର୍ତ୍ତମାନ ଯେତେ ପ୍ରକାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ଏସି ଠାରୁ ଆରମ୍ଭ କରି ଫ୍ରିଜ୍ ଠାରୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେଉଛି, ସେଥିପାଇଁ ଆମର ଓଜନ ଲେୟର କମିଯାଉଛି। ତାଙ୍କୁ ବଞ୍ଚିବା ପାଇଁ ଆମର ଅକ୍ସିଜେନ୍ ଦରକାର। ତେଣୁ ଅକ୍ସିଜେନ୍ ପାଇଁ ସମସ୍ତେ ଘରେ ଘରେ ଗଛ ଲଗାନ୍ତୁ। ଆଜି ଏଇ କାର୍ଯ୍ୟକ୍ରମରେ ଆମେ ତର୍ପଦାଠାରେ ହସ୍ପିଟାଲ ମାନେ ପ୍ରେମିସେସ୍ ଭିତରେ ଗଛ ଲଗାଇଲୁ। ଆମର ବିଞ୍ଝାରପୁର ନେତ୍ରୀ, ମହିଳା ନେତ୍ରୀ ବବିତା ଆପା ଏବଂ ଆମର ଜିତେନ୍ଦ୍ର ଭାଇ, କୃଷକ ମୋର୍ଚ୍ଚାର ଯିଏ ଅଛନ୍ତି ଆମର, ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ, ସ୍ଥାନୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆମେ ବୃକ୍ଷରୋପଣ କଲୁ। ନା, ବରୁଣେଶ୍ୱର ମନ୍ଦିର ଆଜି ମୁଁ ବାବାଙ୍କ ଦର୍ଶନ, ବରୁଣେଶ୍ୱର ବାବାଙ୍କ ଦର୍ଶନ କଲି। ସେଠି ମଧ୍ୟ ମଠ ଦର୍ଶନ ପରିଦର୍ଶନ କଲି। ତାର ଯାହା ଉନ୍ନତି କରାଯିବ, ମୁଁ ଆଜି ନେକ୍ସଟ ମିଟିଂରେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଇକି ତାର ଉତ୍ତରୋତ୍ତର ଉନ୍ନତି କରିବି, ସେଇଟା ଆମେ ଚେଷ୍ଟା କରିବୁ। କାରଣ ଐତିହାସିକ ଏ ପରମ୍ପରା ଅନୁଯାୟୀ ବରୁଣେଶ୍ୱର ମନ୍ଦିର ବହୁତ ପୁରୁଣା, ତେଣୁ ତାର ନିଶ୍ଚୟ ଉନ୍ନତି କରାଯିବ ଆମ ସରକାର ସମୟରେ। କାରଣ ଭାରତୀୟ ଜନତା ପାର୍ଟି ମଠ ମନ୍ଦିର ସଂସ୍କୃତିକୁ ବଞ୍ଚାଇ ରଖିବାକୁ ସବୁବେଳେ ଚେଷ୍ଟା କରୁଛି। ତେଣୁ ଆମେ ଓଡ଼ିଆ ଅସ୍ମିତାକୁ ନେଇକି ବରୁଣେଶ୍ୱର ମନ୍ଦିରକୁ ନିଶ୍ଚୟ ବଞ୍ଚାଇ ରଖିବୁ।